ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ସେନା ଏକ ପ୍ରମୁଖ ଶତ୍ରୁକୁ ସାମରିକ ଭାବରେ ପରାସ୍ତ କରିଛି ଏବଂ ଆଉଥରେ ଏପରି କରିବାକୁ ଅନୁମତି ଦିଆଯିବ ନାହିଁ। ଶତ୍ରୁକୁ କେବେ ବି ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବ ନାହିଁ। ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ସମ୍ମାନାର୍ଥେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ଷ୍ଟେଟ୍ ଡିନର ସମୟରେ ସେ ଏଭଳି ବକ୍ତବ୍ୟ ଦେଇଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି, ରାଜା ଚାର୍ଲସ ଏହି ଦୃଷ୍ଟିକୋଣ ସହିତ ସମ୍ପୂର୍ଣ୍ଣ ସହମତ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଆମେରିକା ଏକ ଭଲ ସ୍ଥିତିରେ ଅଛି ଏବଂ ସେଠାରେ ଏକ ଦୃଢ଼ ସାମରିକ ସ୍ଥିତି ବଜାୟ ରଖିଛି। ଆମେରିକା ଏବଂ ବ୍ରିଟେନ ଇତିହାସରେ ଅନେକ ଥର ସାମ୍ୟବାଦ, ଫାସିବାଦ ଏବଂ ଏକଛତ୍ରବାଦୀ ଶକ୍ତି ବିରୋଧରେ ଏକାଠି ଲଢ଼ିଛନ୍ତି। ଦୁଇ ଦେଶ ମଧ୍ୟରେ ସହଭାଗିତା କେବଳ ରାଜନୀତିକ ନୁହେଁ, ବରଂ ଆଦର୍ଶଗତ ଏବଂ ରଣନୈତିକ ମଧ୍ୟ। ଏହି ସମୟରେ ରାଜା ଚାର୍ଲସ ତୃତୀୟ ମଧ୍ୟ ବୈଠକରେ ଉଦ୍ବୋଧନ ଦେଇ ନାଟୋ ଏବଂ ଏୟୁକେୟୁଏସ୍ ଭଳି ସାମରିକ ମେଣ୍ଟ ଉପରେ ଗୁରୁତ୍ୱାରୋପ କରି ଏହି ସହଭାଗିତା ବୈଷୟିକ ସହଯୋଗ ଏବଂ ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିପାରିବ ବୋଲି କହିଛନ୍ତି। ରାଜା ଚାର୍ଲସ ତୃତୀୟ ବର୍ତ୍ତମାନ 4 ଦିନିଆ ରାଜ୍ୟ ଗସ୍ତରେ ଆମେରିକାରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ଆମେରିକୀୟ କଂଗ୍ରେସକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଜଣେ ବ୍ରିଟିଶ ରାଜା ଭାବରେ ସେ ଆମେରିକା କଂଗ୍ରେସକୁ ସମ୍ବୋଧିତ କରିଛନ୍ତି। ପୂର୍ବରୁ ତାଙ୍କ ମା ରାଣୀ ଏଲିଜାବେଥ ଦ୍ୱିତୀୟ ମଧ୍ୟ ଏହି ମଞ୍ଚରୁ ଭାଷଣ ଦେଇଥିଲେ। ତାଙ୍କ ଭାଷଣରେ ରାଜା ଚାର୍ଲସ ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନ ମଧ୍ୟରେ ଦୀର୍ଘ ସହଭାଗୀ ଇତିହାସ ଉଲ୍ଲେଖ କରି କହିଥିଲେ ଯେ ସେମାନଙ୍କର ସମ୍ପର୍କ ଶହ ଶହ ବର୍ଷ ପୁରୁଣା। ସେ କହିଥିଲେ ଯେ ଉଭୟ ଦେଶ ସମାନ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ, ଯାହା ସେମାନଙ୍କର ଶାସନ ବ୍ୟବସ୍ଥାର ମୂଳଦୁଆ ପକାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ବ୍ରିଟେନ ଏବଂ ଆମେରିକା ମଧ୍ୟରେ ସ୍ୱତନ୍ତ୍ର ସହଭାଗିତା କେବଳ ଅତୀତର ସଫଳତା ଉପରେ ନିର୍ଭର କରିବ ନାହିଁ, ବିଶେଷ କରି ଯେତେବେଳେ ବିଶ୍ୱ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ରାଜା ଚାର୍ଲସ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ୟୁରୋପରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ୟୁକ୍ରେନକୁ ସମର୍ଥନ କରିବା ଅତ୍ୟନ୍ତ ଜରୁରୀ ବୋଲି ମତପୋଷଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।